ଯେ ଆପଣଙ୍କ ଏଇ ଯେଉଁ ସମବାୟ ସମିତିରେ କିଛି ଅନିୟମିତ ହେବାର ଖବର ଆସୁଛି, ଏ ବାବଦରେ ଆପଣଙ୍କ ମତ କ'ଣ ରଖିବେ?
ଦେଖନ୍ତୁ, କାଉପଡ଼ା ସେବା ସମବାୟ ସମିତିର ଡେରାବିଶ ବ୍ଲକର ଯେଉଁ 10ଟି ସମିତି ଅଛି, ତା ଭିତରେ ସ୍ୱତନ୍ତ୍ରତା ଅଛି। ବର୍ତ୍ତମାନ ଏହି ସମବାୟ ସମିତିରୁ ଯାଇଥିବା ଏବଂ ନହଙ୍ଗ ସମବାୟ ସମିତିର ସମ୍ପାଦକ ଥିବା ଜଣେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ସିଏ ଏବଂ ଜଣେ ଧାନ ବ୍ୟବସାୟୀ, ଅସାଧୁ ଧାନ ବ୍ୟବସାୟୀ କହିଲେ, ତାଙ୍କର ପ୍ରଚ୍ଛନ୍ନ ସହଯୋଗରେ ଗୋଟେ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସାଧାରଣ ଲୋକମାନେ ବର୍ତ୍ତମାନ ବୁଝି ସାରିଛନ୍ତି ଏବଂ ଏହାର ବିରୁଦ୍ଧରେ ଗୋଟିଏ ପ୍ରତିବାଦ ପତ୍ର ଗତକାଲି ଜିଲ୍ଲାପାଳ ଏବଂ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ସହିତ ଭେଟିକି ପ୍ରଦାନ କରାଯାଇଛି।
କ'ଣ କହିବେ ଯେ ଯେଉଁ ଅଭିଯୋଗ ଯେଉଁମାନେ ଆଣୁଛନ୍ତି ବା ଯେଉଁ ଚାଷୀମାନେ, ସମସ୍ତ ତ ନୁହଁ, କିଛି ଚାଷୀ ଆଣିଛନ୍ତି, ସେ ଚାଷୀମାନଙ୍କ ସମ୍ପର୍କରେ କ'ଣ ମତ ରଖିବେ?
କୌଣସି ଚାଷୀ ଅଭିଯୋଗ ଆଣିନଥିଲେ। ଇଏ ତାଙ୍କୁ ଭୁଲ ତଥ୍ୟ ପ୍ରଦାନ କଲେ ଯେ ସୋସାଇଟିକି ସବସିଡ଼ି ଆସୁଛି। ସୋସାଇଟି ସବସିଡ଼ି ଆସେ ନା, ସୁଧ ଯିଏ ଠିକ୍ ସମୟରେ ପରିଶୋଧ କରନ୍ତି ଋଣ, ତାଙ୍କୁ ସୁଧରେ ସବସିଡ଼ି ମିଳିଥାଏ। ଏବଂ ଦ୍ୱିତୀୟ ହେଉଛି, ଗୋଟେ ଭୁଲ ତଥ୍ୟ ଦେଇଥିଲେ ଇନସୁରାନ୍ସ ପରିମାଣ 2018 ମସିହାର ସେଠି ଯେତିକି ଆସିଛି, ଏଠି ବଦନାମ କରିବା ପାଇଁ ତାଙ୍କୁ ବହୁ ଅଧିକା ଦେଇକି ଯେତେବେଳେ କହିଲେ, ସେମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ, ଭୁଲ ତଥ୍ୟ ପାଇଁ ଅନୁପ୍ରାଣିତ ହେଇକି CCB ଚାନ୍ଦଳକୁ ଯାଇଥିଲେ। ସେଠାରେ ଠିକ୍ ତଥ୍ୟ ପାଇଲା ପରେ ସେମାନଙ୍କୁ ସେମାନେ ଗାଳି ଦେଇଛନ୍ତି। ସେଇମାନେ ହିଁ ପ୍ରତିବାଦ ଯେଉଁ ପତ୍ରରେ ଦସ୍ତଖତ କରିକି ପ୍ରଦାନ କରିଛନ୍ତି ପ୍ରତିବାଦ ପତ୍ର ଜିଲ୍ଲାପାଳ।
ଗତ କିଛି ଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ଇନସୁରାନ୍ସ ଟଙ୍କା ହଡପ ନେଇ କିଛି ଚାଷୀ ଅଭିଯୋଗ କରିଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ସମବାୟ ଅଧୀନରେ ଶହ ଶହ ଚାଷୀ ଓ ସମବାୟ ସମିତିର ପୂର୍ବତନ ସଦସ୍ୟମାନେ ଏହା ସମବାୟ ସମିତି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସହକାରୀ ନିବନ୍ଧକ ସମବାୟ ସମିତି କେନ୍ଦ୍ରାପଡ଼ା, ଡେପୁଟି ରେଜିଷ୍ଟ୍ରାର ସମବାୟ ସମିତି କଟକ ଓ ଓଡ଼ିଶା ରେଜିଷ୍ଟ୍ରାର ସମବାୟ ସମିତିରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଅରୁଣ ମହାପାତ୍ର ଘଟଣାର ସତ୍ୟାସତ୍ୟ ଉପରେ କାଉପଡ଼ା ସମବାୟ ସମିତିର ସମ୍ପାଦକଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଗତ କିଛି ଦିନ ହେଲା ଡେରାବିଶ ବ୍ଲକ କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ କିଛି ଅନିୟମିତତା ହୋଇଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯାହାକୁ ନେଇ ଅନେକ କିଛି ତୁମ୍ବିତୋଫାନ ମଧ୍ୟ ଘଟିଛି। ଆଜି ଆମେ ଆସି ପହଞ୍ଚିଥିଲୁ ସେଇ କାଉପଡ଼ା କୃଷି ପ୍ରାଥମିକ ସେବା ସମବାୟ ସମିତିରେ, ଯିଏ ଏଠି ସମ୍ପାଦକ ମହୋଦୟ ଅଛନ୍ତି। ଆଜି ଆମେ ତାଙ୍କୁ ପଚାରି ବୁଝିବା ଯେ ବାସ୍ତବରେ ଯେଉଁ ଅଭିଯୋଗ ଆସିଛି ଏହା କେତେ ସତ, କେତେ ମିଛ। ସାର୍, ଆପଣଙ୍କ ପରିଚୟଟା ରଖିବେ।
ଗୌରାଙ୍ଗ ପ୍ରଧାନ, ସମ୍ପାଦକ, କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତି।
ସାର୍, କହିବେ କି କିଛି ଦିନ ହେଲା ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି କିଛି ଇନ୍ସୁରାନ୍ସ ପଇସାରେ ଅନିୟମିତତା ହେଇଥିବାରୁ, ଏଇ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ଉପରେ ଆପଣ ମତ କ'ଣ ରଖିବେ?
ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। 2018 ମସିହାରେ କିଛି କାଉପଡ଼ା, କାଉପଡ଼ା ନୁହେଁ, ଚାଟରା ଚକଡ଼ା, କୁର୍ଜୁଙ୍ଗା, ଗୋଲରାଟ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର କିଛି କିଛି ପରସେଣ୍ଟେଜ ଇନ୍ସୁରାନ୍ସ ଇଣ୍ଡେମନିଟି ଆସିଥିଲା, ଯେଉଁଟାକି ତାଙ୍କର SBD ଆକାଉଣ୍ଟକୁ ଉକ୍ତ ଟଙ୍କାକୁ ଟ୍ରାନ୍ସଫର କରାଯାଇଥିଲା। ସେଥିମଧ୍ୟରୁ ଅନେକ ଚାଷୀ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରନ୍ତି, ସେମାନେ ତାଙ୍କ ଟଙ୍କା ଉଠେଇକି ଆଣିଛନ୍ତି ଏବଂ ଅନେକ ଚାଷୀଙ୍କର ବୋଧେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଟଙ୍କା ଏବେ ବି ସେମାନଙ୍କ ଆକାଉଣ୍ଟରେ ଟଙ୍କା ରହିଅଛି। ଏବଂ ଯେଉଁ ଚାଷୀମାନେ ଥରେ ଋଣ ନେଇ ଆଦୌ ଋଣ ସୁଝୁନାହାନ୍ତି, ସେମାନଙ୍କର ଏ ପିଟି ଫିଟି ହୋଇକି ଚାଲିଛି। ସେଇମାନଙ୍କର ଟଙ୍କା ମଧ୍ୟରୁ ସେମାନଙ୍କ ଠାରୁ ଚେକ୍ ଦସ୍ତଖତ କରି ନିଆହେଇ କିଛି ଲୋକଙ୍କର ଆଣିକି ଋଣକୁ ମଜୁରା କରାଯାଇଛି। ଏବଂ କିଛି ଧାନ ବେପାରୀ, କିଛି ଅସାଧୁ କର୍ମଚାରୀ, ଆମ ସମବାୟ ବିଭାଗର କିଛି ଅସାଧୁ କର୍ମଚାରୀ, ଏମାନେ ଏଇ ଗୋଟେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଧରିକି ଏଇ ଗୋଟେ ପାଲା ଚଲେଇଛନ୍ତି, ଆଉ ଯାହାର କୌଣସି ସତ୍ୟତା ନାହିଁ।
ସେ କହିବେ ଯେ ଯେଉଁ କିଛି ଲୋକ ଚାନ୍ଦଳ ବ୍ୟାଙ୍କରେ ଅଭିଯୋଗ କରିଥିଲା ବେଳେ ଅଧିକାଂଶ ଚାଷୀ ଆପଣଙ୍କ ସପକ୍ଷରେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିବାର ଖବର ଆମ ପାଖରେ ଅଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
କିଛି ଚାଷୀ ମଧ୍ୟ ମୋତେ କାଲି ଭେଟିଥିଲେ ଏବଂ ସେ ଜିଲ୍ଲାପାଳ ଏବଂ ARCS ମହୋଦୟଙ୍କୁ ଯାଇକି ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କି ପ୍ରକାର ସମିତିକି ବଦନାମ କରିବା ପାଇଁ ଏ କାର୍ଯ୍ୟକଳାପ କରାଯାଇଛି। ମୁଁ ସେ କାଗଜ ଆପଣଙ୍କୁ ଦେଖେଇବି।
ଆଚ୍ଛା, କହିବେ ଏଇ ଯେଉଁ ଆପଣଙ୍କର ଯେଉଁ କିଛି ସମବାୟ ସମିତିର କର୍ମଚାରୀ ଯେଉଁ ଷଡ଼ଯନ୍ତ୍ର ଭିତରେ ସାମିଲ ଅଛନ୍ତି ବୋଲି ଆପଣ କହୁଛନ୍ତି ଯେ କ'ଣ ପାଇଁ ସେ ଯେଉଁ ଅଭିଯୋଗ ମାନେ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଏ ବାବଦରେ କ'ଣ କହିବେ?
ସମ୍ପୃକ୍ତ କର୍ମଚାରୀ ନହଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଥିଲେ। ସେଠି ବ୍ୟାପକ ଭାବରେ ଘୋଟାଲା କରି ବର୍ତ୍ତମାନ ଯାହା ତଦନ୍ତକାରୀ ରିପୋର୍ଟରୁ ଜଣାପଡ଼ିଛି, 30,71,000ରୁ ଅଧିକ ଟଙ୍କା ହଡପ କରି ନିଲମ୍ବିତ ହୋଇଛନ୍ତି ଏବଂ ସେଠି ଆହୁରି ବି କିଛି ଏ ପ୍ରକାର ଅନିୟମିତତା ବାହାରୁଛି, ଯାହାକୁ ସେ ଚାପିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିରେ କି ମୁଁ ତାକୁ ରାଜି ହେଲି ନାହିଁ। ତେଣୁ ସେ ଏହି ପ୍ରକାର ଆକ୍ରୋଶମୂଳକ ଭାବରେ ରଖି ଏବଂ କାଉପଡ଼ାର ଜଣେ ଧାନ ବେପାରୀଙ୍କ ସାଙ୍ଗରେ ସମ୍ପୃକ୍ତ।